ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। ରଜ ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ଶୁଭକାମନା। ଏଠି ଗେଲି ମାମା ମୋର ମେହେନ୍ଦି, ଅଳତା, ନେଲ୍ ପଲିସ୍ ଲଗେଇ ସଜ ହେଇଗଲେଣି। ଦେଖନ୍ତୁ ଗେଲି ମାମାର ଫାଇନାଲ୍ ଲୁକ୍। ଦେଖନ୍ତୁ କେମିତି ଦେଖାଯାଉଛନ୍ତି ମୋ ଗେଲି ମାମା।
ମାମା, ମୁଁ କେମିତି ଦେଖାଯାଉଛି?
ବହୁତ ସୁନ୍ଦର ଗେଲି ମାମା ଦେଖାଯାଉଛନ୍ତି ମୋର।
Thank you.
Welcome ଧନ। ଯେହେତୁ ଆଜି ରଜ ସଂକ୍ରାନ୍ତି, ସେଥିପାଇଁ ଆମର ଶୁଦ୍ଧ ଶାକାହାରୀର କିଛି ଆୟୋଜନ କରାହେଇଥିଲା। ସେଇଥିରେ ଆମର ଥିଲା ଜିରା ଫ୍ରାଏ ରାଇସ୍କୁ ଡାଲ ଫ୍ରାଏ, ଦହି ବୁନ୍ଦି ଘାଣ୍ଟ, ମସରୁମ୍ ଚିଲି, ପନିର ବଟର ମସଲା, ଆମ୍ବ ଆଉ ପାମ୍ପଡ଼। ସପରିବାର ସାଙ୍ଗ ହେଇ ଖାଇସାରିଲା ପରେ ଲାଷ୍ଟ ଥିଲା ଆମର ଆଇସ୍କ୍ରିମ୍। ସିଏ ବି ପୁଣି ଟୁଟି ଫ୍ରୁଟି ବାଲା ଆଇସ୍କ୍ରିମ୍, ଯେଉଁଟାକି ସମସ୍ତଙ୍କ ଫେଭରେଟ୍। ଦେଖନ୍ତୁ ମୋ ବିହୁ ମାମା, କୁହୁ ମାମା କେତେ ଏନ୍ଜୟ କରି ଖାଉଛନ୍ତି। ତା ସହିତ ଆମେ ବି ସମସ୍ତେ ବହୁତ ଏନ୍ଜୟ କରି ଆଇସ୍କ୍ରିମ୍ ଖାଇନେଲୁ।
ମା, ଏ ଆଇସ୍କ୍ରିମଟା ତ ବଢ଼ିଆ ଲାଗୁଥିଲା, ଟେଷ୍ଟି।
ହଁ ଧନ, ଅଜା ଏଠି ମୋର ଖାଇସାରିକି ବସିଛନ୍ତି। ତାପରେ ମା ଏଠି ବସିଛନ୍ତି। ଆମେ ସମସ୍ତେ ବି ଆଇସ୍କ୍ରିମ୍ ଖାଇସାରିଲା ପରେ ବସିଛୁ। ଦେଖନ୍ତୁ ଲିଲି ଦେଇ, କମଳ ଭାଇ, ମିଲି, ମା, ଗୁନୁ, ନାନୀ, ପୂଜା ସମସ୍ତେ ମିଶି ବହୁତ ଏନ୍ଜୟ କଲୁ। ରଜ ସଂକ୍ରାନ୍ତିରେ ଖାଇବା ଆୟୋଜନଟି ଆମ ଘରେ ଥିଲା। ଏବେ ସମସ୍ତେ ଖାଇସାରିଲା ପରେ ସମସ୍ତେ ଘରକୁ ଯିବା ପାଇଁ ବାହାରିଲେ। ସେଥିରେ ମୋ ଅଜା ଦେଖନ୍ତୁ କହୁଛନ୍ତି, ମୋତେ ଛାଡ଼ନ୍ତୁ, ମୁଁ ହିଁ ଗାଡ଼ି ଚଲେଇବି। ଆଉ ସେ ଜମା ଛାଡ଼ୁନଥିଲେ। ଅଜା ପୁରା ରେଡ଼ି ଅଛନ୍ତି ଗାଡ଼ି ଷ୍ଟାର୍ଟ କରିକି ଚଲେଇବା ପାଇଁ। ଆଉ ସେଇ ଭିତରେ ଆମ ଘର ସମସ୍ତେ ତାପରେ ଟାଟା ବାଏ ବାଏ କରି ଘରକୁ ପଳେଇଲେ। ତାପରେ ସେମାନେ ଘରକୁ ଗଲା ପରେ ଆମେ ସମସ୍ତେ ବାହାରି ପଡ଼ିଲୁ ଆଜି ଟିକେ କୁଆଡ଼େ ବୁଲିବା ପାଇଁ। ଲିଲି ଦେଇ କହିଲେ, ଆଜି ମୁଁ ଆସିଛି ମାନେ କୁଆଡ଼େ ବୁଲିବା ପାଇଁ ଯିବି। ସେଥିପାଇଁ ଲିଲି ଦେଇ, ମୁଁ, କମଳ ଭାଇ, ମିଲି, ମା, ଆମେ ସମସ୍ତେ, ଗେଲି, ସମସ୍ତେ ମିଶି ବାହାରି ପଡ଼ିଲୁ କୁଆଡ଼େ ବୁଲିବା ପାଇଁ। ଚାଲନ୍ତୁ ଦେଖିବା ଆମେ କୁଆଡ଼େ ଗଲୁ। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ପ୍ଲୁଟନ୍ ମଲ୍ରେ। ଦେଖନ୍ତୁ ଆଜି ପ୍ରବଳ ଭିଡ଼ ହେଇଥିଲା।
ଦେଖିପାରୁଥିବେ, ଆଜି ବହୁତ ପ୍ରବଳ ଭିଡ଼ ଥିଲା ଆଜି। ତ ଆମେ ସବୁ ବୁଲାବୁଲି କରିସାରିଲା ପରେ ଫାଇନାଲି ଘରକୁ ଆସିବା ପାଇଁ ବାହାରି ପଡ଼ିଲୁ। ରହିଲି, ଜୟ ଜଗନ୍ନାଥ, thank you.